ଇଏ ତମେ ଖାଲି ମିଛ କଥା ଖାଲି।
ଆମ ରାଣ ପକଉଛି, ବିଶ୍ୱାସ କରିବନି, ସମସ୍ତେ ମତେ ସେଇଆ କହନ୍ତି।
ସେତେବେଳେ ତମକୁ ମୋଟା ଥିଲ?
ହଁ।
କହ।
ହଁ, ମୋଟା ଥିଲି ପରା।
ଚେଷ୍ଟ ମାରିଥିଲା।
ସବୁ କହେ ପୋଟଳ।
କଣ କହିବେ? ପୋଟଳ।
ପୋଟଳ କହିବି।
କଖାରୁ କହୁନଥିଲେ?
ଯୋଉ ପାଣି ମାଟି କଲି ପାଣିଆ।
ସବୁବେଳେ ପାଇଁ ସେମିତି କର।
କ୍ୱେଶ୍ଚନ ପଚାର।
ଭଲ ଲୋକର କାମ।
କ୍ୱେଶ୍ଚନ ପଚାରୁନୁ। ଇଣ୍ଟରଭ୍ୟୁ।
ଆଈ ରାଗେନି? ଆଈ କିଛି କହେନି?
ଆଇ କଣ କହିବି?
ଆଉ ଆଈ କି କୁଆଡେ କୁଆଡେ ନେଇକି ବୁଲେଇଛ କହିଲ?
ସେତେବେଳେ ମୋ ଧନ୍ଦା ତ ମୁଁ ମତେ ଭୋକ, ମୁଁ ଆଇ କୁଆଡେ ବୁଲିବି?
ଆଈ କି ବୁଲେଇବାକୁ କୁଆଡେ ହେଲାନି?
ସେତେବେଳେ ମୁଁ ଯଦି ଘରେ ଥିବି, ସିଏ ବାହାରେ, ସିଏ ଯଦି ବାହାରେ ତ ମୁଁ ଘରେ।
ହଁ। କାହିଁକି?
କିଏ କାହାକୁ ଦେଖି ଚାହିଁବନି, ହେଲା।
ଏମିତି ଭଲ ପାଇବା।
ଆମେ ଭଲ ପାଉ, ଭଲ ପାଇବା କଥା ତୁ କହୁଛନ୍ତି। ପିଲା ଦିନରୁ ସିଏ ମୋର ଶ୍ୱଶୁର, ଯିଏ ମୋର ପିଇସା।
ତମେ ଏମିତି ସବୁ କାମ କରୁଥିଲ ପିଇସା?
ପିଇସା ପରା, ମୋ ପିଇସିର ନଣନ୍ଦେଇର ଝିଅ ସିଏ। ହେଲା।
ଏମିତି ସବୁ କରାଯାଏ।
ତା ପିଲା ଦିନରୁ ଆମ ଘରେ, ମୁଁ ତା ମୋ ପିଲା ଦିନରୁ ମୁଁ ତା ଘରେ।
ତମେ ଭଲ ପାଇକି ବାହା ହେଇଛ?
ନାଇଁ ତ।
ମିଛ କଥା।
ହେଲା, ଭଲ ପାଇଁ ବାହା ହେଇନୁ।
ଆଉ?
ପିଲା ଦିନରୁ ପରା କହିଲି, ତା ବୋଉଟାକୁ ଗୀତି ଆସିବ, ଆମ ଘରେ 8 ଦିନ ରହିବ, ମୋ ଶ୍ୱଶୁରଟାକୁ ଘଡ଼ାଏ।
ସୁନ୍ଦରିଆ ଦେଖିକି ବାହା ହେଲ।
ହେଲା।
ଆଉ। ସେ
ମୋ ଶ୍ୱଶୁରଟାକୁ ଘଡ଼ାଏ ବୁଢୀ, ମୋ ଶାଶୁକୁ ସେ ରୋଷେଇ ଯେସି ଆମ ଘରେ ରହିବ ଯୋଉଠି, ହେଲା ଯେ ସିଏ ଯିବେ।